ସରକାର ସତେ ଯେମିତି ଇଏ କୁକୁରକୁ ରୁଟି ଫିଙ୍ଗାଡ଼ିଲା ପରି ଦେଇକିରି 100, 500, 200 ଏମିତି ଦେଇ ଦେଇ ଏମାନଙ୍କର ଭତ୍ତା ବଢ଼େଇଛି। ଆମର ଇଏ ସୀତାର ଆଖିରେ ରାବଣ ଧ୍ୱଂସ ହେଇଛି, ଦ୍ରୌପଦୀର ଆଖିରେ ଯେମିତି ଆମର କୁରୁବଂଶ ଯେମିତି ଧ୍ୱଂସ ହେଲା, ଏଇ ପାଚିକା ଆଖିରେ ନାରୀ ଏକତାର ଯଦି ସରକାର ଦାବି ପୂର୍ଣ୍ଣ ନ କରେ, ଆଗାମୀ ଦିନ ନିଶ୍ଚିତ ଭାବେ ନାରୀର ଆଖିରେ ଏଇ ସରକାର ମଧ୍ୟ ଧ୍ୱଂସ ହେବ।
ମୋ ନାଁ ହଉଛେ ମାଧବୀ କଲତା ଆଉ ମୁଁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସେକ୍ରେଟାରୀ ଅଛେ। ଆମେ ଆଜି ଯେନ୍ ଆସିଛୁ, ଆଜି ପିଏମଜି ଚୌକ, ଆମେ ଯେଉଁ କଂଗ୍ରେସ ଭବନରୁ ବାହାରି କରି ଏତ୍କି ତକ ଆସି ଆମେ ର୍ୟାଲି ଯେନ୍ କରିଛୁ, ଆଗାମୀ ଦିନରେ ଆମର ସରକାର ଯେନ୍ ହିସାବ କରିଛନ୍, ଆମକେ ଦରମା ବଢ଼ାବାର ଆମେ ନାଇଁନ। 2000 ଟଙ୍କା ପାଉଥିଲୁ, 2000 ଟଙ୍କା ପାଇକରି ଏବେ ବର୍ତ୍ତମାନ 3000 ଟଙ୍କା ତାର ମାନେ ଦେବାର୍ ଲାଗି ପ୍ରସ୍ତୁତ କରିଛନ୍। ସେଇଟା ପାସବୁକ୍ରେ ନି ପଡ଼ବାର୍ ଯେ, କିନ୍ତୁ ଆମେ 10 ମାସ ଜାଗାରେ 12 ମାସ ପାଇବାର୍ ଲାଗି ଚେଷ୍ଟା କରୁଛୁ। 12 ମାସ ସରକାରୀ ମାନ୍ୟତା ଦିଆଯାଉଛୁ। ସରକାରୀ ମାନ୍ୟତାଟା ପାଇଲେ ଆମର ତାର ମାନେ ଗଲା ଯେ ଦିନ ମଜୁରୀ ଆମକେ ସରକାର ଗଭର୍ଣ୍ଣମେଣ୍ଟ ରୁଲ୍ ଦିଆଯାଉ। ଗଭର୍ଣ୍ଣମେଣ୍ଟ ରୁଲ୍ ଦେଲେ ପ୍ରତି ମାସରେ ଯେନ୍ ଦରମାଟାକେ ଖେଲେ ବୁଲି କରି ଦଉଛନ୍, ପ୍ରତି ମାସେ ଆମେ ଦରମା ନି ପାଇବାର୍। 2000 ଟଙ୍କାକେ ବି ଆମେ ସବୁ ମାସ ନି ପାଇବାର୍ ଯେନ୍ ଆମକେ ସେଟା ବହୁତ ଦୁଃଖିତ ଲାଗୁଛେ। ଆଗାମୀ ଦିନରେ ଯଦି ମୋହନ ସରକାର ଯଦି ନାଇଁ ଶୁଣବେ ଆମର ଦୁଃଖ ସୁଖ କଥା ବେଲେ, ଆମେ ଦୁଃଖ ଶୁଣବେ ବୋଲି ଯେହେତୁ ଆମେ ମୋହନ ସରକାରକେ ଆମେ ସରକାର ବୋଲି ମାନ୍ୟତା ଦେଉଛୁ ଆର୍ ମାନ୍ୟତା ଦେଇ ବି ଚାଲିଥିମୁ। ମୋହନ ସରକାର ଶୁଣୁଥିବେ ବି, ଟିଭି ମାଧ୍ୟମରେ ଶୁଣୁଥିବେ, ଦେଖୁଥିବେ ବି, ମୋହନ ସରକାର ଆମର ଦୁଃଖ ଟିକେ ବୁଝ, ପାଚିକା ମାନଙ୍କର ଦୁଃଖ ଦେଖ। ବେମତଲବ ପବ୍ଲିକ କେ ଯେନ୍ତା ତୁମେ ଦରମା ବଢୁଛ, ଆମକେ ଟିକେ ହେନ୍ତା ଦରମା ବଢ଼ାଅ। ଆମେ ସ୍କୁଲରେ ରାନ୍ଧୁଛୁ ପରେ 10 ବଜେନୁ ଯାଇକରି ଆମେ 3 ବଜେ ତ ଘରକେ ଆସୁଛୁ। ଆମର ହାଣ୍ଡିରେ ଆମେ ଭାତ ଖୁଆଇ କରି ଛୁଆକେ ପଠଉଛୁ ସ୍କୁଲ। ସ୍କୁଲରୁ ଛୁଆ ବାହାରିଲେ ଏମଏଲଏ, ମନ୍ତ୍ରୀ ସବୁ ହଉଛେ, କିନ୍ତୁ ଆମର ହାଣ୍ଡି ତ ଭାତ ଖାଇକରି ଛୁଆମାନେ ଆଗକେ ଯାଇକରି ପାଠ ପଢୁଛନ୍। ତ ଆମର ଦୁଃଖ କାହିଁ ନାଇଁ ବୁଝବା? ଆରେ ଯେନ୍ କାମ ମାନେ କରୁଛ, ସେ କାମ ମାନେ ଭୁଲ ରାସ୍ତାରେ ଯାଉଛ। ସେ ଭୁଲ ରାସ୍ତାକେ ଟିକେ ନେଇ ଯାଉନ ଆଜ୍ଞା। ପାଚିକା ମାନଙ୍କ ଲାଗି କିଛି ନି ଦଉନ୍, ଆପଣ ଦିନ ମଜୁରୀ ଦଉନ୍। 1 ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ 1 ଟଙ୍କା ଦିଅ, ଆର୍ ଗଭର୍ଣ୍ଣମେଣ୍ଟ ରୁଲ୍ 442 ଟଙ୍କା ବେଲେ 442 ଦଉନ୍। ଆମେ କିଛି ଡିମାଣ୍ଡ ନାଇଁ କରବାର୍, ଆମକେ ଗଭର୍ଣ୍ଣମେଣ୍ଟ ରୁଲ୍ ଏକା ଆମର ଦରମା ଦିଆଯାଉ। ଏତ୍କି କହିକରି ମୁଁ ବକ୍ତବ୍ୟ ରଖୁଛି।
ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସହାୟିକା ସଂଘର ମୁଁ ହେଉଛି ଉପସଭାପତି ରାଜେନ୍ଦ୍ର ଦାସ। ଆଜି ଆମେ 12 ଦଫା ନେଇକରି ସରକାରଙ୍କ ପାଖକୁ ଆସିଛୁ। ଏ 12 ଦଫାଟା ନୂଆ ନୁହଁ, ଆଜକୁ ପ୍ରାୟ 30 ବର୍ଷ ହେଲା ଏ ଆନ୍ଦୋଳନ ଜାରି ଚାଲିଛି। ସରକାର ସତେ ଯେମିତି ଇଏ କୁକୁରକୁ ରୁଟି ଫିଙ୍ଗାଡ଼ିଲା ପରି ଦେଇକିରି 100, 500, 200 ଏମିତି ଦେଇ ଦେଇ ଏମାନଙ୍କର ଭତ୍ତା ବଢ଼େଇଛି। ଏଣୁ ଆମର ଏ ଯେଉଁ ନୂଆ ସରକାର ଆଇଛି, ଆମେ ନୂଆ ସରକାର ପାଖରେ ଏବେ ପ୍ରଥମ ନୁହଁ, ବଜେଟ୍ ହେବା ଦିନଠାରୁ 5 ଥର ଆମେ ଆନ୍ଦୋଳନ କରିଛୁ। ଆଉ ଯଦି ଏଇ ଆନ୍ଦୋଳନ ଭିତରେ ଏମାନ ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଏବଂ ତା ସହିତ ଏମାନେ ଯେଉଁ ଦିନ 10ଟାରୁ ଯାଇକରି ଅପରାହ୍ନ 4ଟା ପର୍ଯ୍ୟନ୍ତ ମାନେ ଖଟୁଛନ୍ତି ସ୍କୁଲରେ, ଅନ୍ୟାନ୍ୟ କାର୍ଯ୍ୟରେ ଏମାନଙ୍କୁ ଯେଉଁ ନିୟୋଜିତ କରୁଛନ୍ତି, ଏସବୁ ଜିନିଷ ବନ୍ଦ କରିବାକୁ ପଡ଼ିବ। 12 ମାସ ଜାଗାରେ ଆକୁ 10 ମାସର ଭତ୍ତା ଦେଉଛନ୍ତି। ଏଇଟା ମଧ୍ୟ ଆମେ 12 ମାସର ଦାବି ମଧ୍ୟ ଆମେ ଆସି ସରକାର ପାଖରେ ଦେଉଛୁ। ତା ସହିତ ଗୋଟେ ନୂଆ ଅଛି ଦାବି ଯେ ସ୍କୁଲ ଯେଉଁ ଅଛି ଆମର ମ୍ୟାନେଜମେଣ୍ଟ କମିଟି, ସେ କମିଟି ଯେଉଁ ମନ ଇଚ୍ଛା ପାଚିକାକୁ ରଖୁଛନ୍ତି, ବାହାର କରୁଛନ୍ତି। ତେଣୁ ଆମେ ସରକାରକୁ ଆମେ ଜଣେଇ ଦେଉଛୁ ଯେ ସ୍କୁଲ ମ୍ୟାନେଜମେଣ୍ଟ କମିଟିକି ବାଦ ଦେଇ ଡାଇରେକ୍ଟ ସିଧାସଳଖ ପାଚିକା ନିଯୁକ୍ତି ଆମର ବିଓ ଜରିଆରେ ଏଇଟା କରିବା ପାଇଁ ଆମେ ବାରମ୍ବାର ଦାବି ଦେଇଛୁ। ଏବେ ଦାବି ମଧ୍ୟ ଜୋର ଦାବି ଆମେ ଦେଇଛୁ। ଆଉ ଯଦି ଏ ଦାବିକି ଯଦି ନୂଆ ସରକାର ଯଦି ଦାବି ପୂର୍ଣ୍ଣ ନ କରନ୍ତି, ତାହେଲେ ଯେମିତି ଯେ ଇଏ ନାରୀର ଆଖିରେ ଆମେ ଦେଖୁଛନ୍ତି ଇତିହାସରେ ଯେମିତି ଆମର ଇଏ ସୀତାର ଆଖିରେ ରାବଣ ଧ୍ୱଂସ ହେଇଛି, ଦ୍ରୌପଦୀର ଆଖିରେ ଯେମିତି ଆମର କୁରୁବଂଶ ଯେମିତି ଧ୍ୱଂସ ହେଲା, ଏଇ ପାଚିକା ଆଖିରେ ନାରୀ ଏକତାର ଯଦି ସରକାର ଦାବି ପୂର୍ଣ୍ଣ ନ କରେ, ଆଗାମୀ ଦିନ ନିଶ୍ଚିତ ଭାବେ ନାରୀର ଆଖିରେ ଏଇ ସରକାର ମଧ୍ୟ ଧ୍ୱଂସ ହେବ। ତେଣୁ ଆମେ ସୂଚେଇ ଦେଉଛୁ ଯେ ଏମାନଙ୍କର ଦୁଃଖ ବୁଝ ଆଉ ସୁଶାସନ କର। ଏତିକି କହି ମୋ ବକ୍ତବ୍ୟ ଶେଷ।
ଆଲୋଚନା କରିନାହାନ୍ତି ଏ ବିଷୟରେ? ବିଭାଗୀୟ ଅଧିକାରୀ?
ନିଶ୍ଚିତ ଆମେ ବର୍ତ୍ତମାନ କି ଆସିନାହାନ୍ତି, ନ ଆସିଲା ଜାଗା ଆମେ ଏଠାରେ ବସିବୁ। ଯେତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଏଇ ଜାଗା ଛାଡ଼ିବୁନୁ, ଏଠାରେ ବସିବୁ। ଆମ ସହିତ ଆଲୋଚନା କରିବେ, ଆଲୋଚନା ମଧ୍ୟରେ ଆମକୁ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଉଠିକିରି ଯିବୁ, ନହେଲେ ନିଶ୍ଚିତ ଭାବେ ଏଇ ଧାରଣା ସ୍ଥଳରେ ଆମେ ବସିବୁ।